ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ସହିଦଙ୍କୁ ଶ୍ରଦ୍ଧାଞ୍ଜଳି। ପୁଲୱାମାରେ ଶହୀଦ ହୋଇଥିବା ଶହୀଦ ଯବାନମାନଙ୍କ ପାଇଁ ଜଳେଶ୍ୱର ଦିଗମ୍ବରୀ ଦେବୀ ଶିକ୍ଷା ଅନୁଷ୍ଠାନ ଦ୍ୱାରା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଜଳେଶ୍ୱର ଦିଗମ୍ବରୀ ଶିକ୍ଷା ଅନୁଷ୍ଠାନର ପ୍ରତିଷ୍ଠାତା ଅଜିତ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୁଲୱାମାରେ ଶହୀଦ ହୋଇଥିବା ଯବାନମାନଙ୍କୁ ମନେ ପକାଇ ସେମାନଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଯାଇ ସେଠାରେ ଦୀପ ଜାଳି ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଏ ରାଲି ବିଷୟରେ ହେଉଛି ଶାନ୍ତି ସଦ୍ଭାବନା ଯାତ୍ରା। ଏ 14/2/2019ରେ ପୁଲୱାମାଠାରେ ଯେଉଁ ବୀର ସୈନିକ ଶହୀଦ ହେଇଥିବା ଉଦ୍ଦେଶ୍ୟରେ ଆଜି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆମେ ରାଲି ଯିବ ଏବଂ ସେଠି ଶାନ୍ତିପୂର୍ଣ୍ଣ ଭାବେ ଆମେ ଦୀପଦାନ କରିବୁ। ସେ ଅମର ଶହୀଦଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ କି ସେଇଦିନ 14/2/2019ରେ ଶହୀଦ ହେଇଥିଲେ, ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ଦୀପଦାନ କରିବୁ। ଏବଂ ଆଜି ଗୋଟେ ବିଶେଷ ଦିନ ହେଉଛି ପିତୃମାତୃ ଦିବସ, ପିତୃମାତୃ ପୂଜନ ଦିବସ। ଏହି ଦିବସରେ ମଧ୍ୟ ଏ ପିଲାମାନେ ପିତୃମାତୃଙ୍କୁ ପୂଜା କରିବେ, ଯେମିତି ଅପସଂସ୍କୃତି ଆମ ଭିତରେ ନ ଆସୁ। ଆଜି ଯେଉଁ ଭାଲେଣ୍ଟାଇନ୍ସ ଡେ ପାଳନ ନ କରିବା ପାଇଁ ଏ ଯୁବ ସମାଜକୁ ମୁଁ ଆହ୍ୱାନ କରିବି ଏବଂ ସେମାନେ ଏ ଦିବସକୁ ସେଇ ଶହୀଦ ଦିବସରେ ପାଳନ କରନ୍ତୁ ଏବଂ ଜଗତର ମଙ୍ଗଳ କାମନା କରନ୍ତୁ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି।